ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ମୁନିଗୁଡ଼ା ଉଚ୍ଚ ବିଦ୍ୟାଳୟଠାରେ ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟର ତରଫରୁ ଚାଇଲଡ ଲାଇନ ସେ ଦୋସ୍ତି କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ମୁନିଗୁଡ଼ା ଥାନା ଓ ରେଲୱେ ଷ୍ଟେସନକୁ ଯାଇ ବନ୍ଧୁତା ସମ୍ପର୍କ କରାଯିବା ସହ ବିଦ୍ୟାଳୟଠାରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଚାଇଲ୍ଡ ଲାଇନ୍ ସଦସ୍ୟ ଶ୍ରୀ ରାଧେଶ୍ୟାମ ନିହାଲ, ଶ୍ରୀ ସୁରଜିତ ଡୁଙ୍ଗୁଡୁଙ୍ଗୁ, ଶ୍ରୀ ସାଧୁ କଲକା ପରିଚାଳନା କରିଥିଲେ। ମୁନିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସୁଜ୍ଞାନୀ ସାହୁ ଏବଂ ରେଲୱେ ଷ୍ଟେସନ ଇନ୍ସପେକ୍ଟର ଶ୍ରୀ ପିସି ରାଓ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ନାଁ ଥିଲା ଚାଇଲଡ ଲାଇନ ସେ ଦୋସ୍ତି। ଏହି କାର୍ଯ୍ୟକ୍ରମ ହାଇସ୍କୁଲ ପିଲାମାନଙ୍କୁ ନେଇ ଗଠିତ ହୋଇଥିଲା। ମୁନିଗୁଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।